ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ପୁରସ୍କାର ପାଇବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ପାଇଁ ବିଜେଡିର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ଏହିଭଳି ଏକ ପୁରସ୍କାର ପାଇବା ଦଳ ଓ ରାଜ୍ୟ ପାଇଁ ଗୌରବର ବିଷୟ ବୋଲି କହିଛି ଦଳ। ମୁଖ୍ୟମନ୍ତ୍ରୀ ପୁରସ୍କାର ନେଇ ଫେରିବା ସମୟରେ ବିମାନ ବନ୍ଦରରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଦଳ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଏଥିପାଇଁ ସହର ସାରା ଲାଗିଗଲାଣି ବଡ଼ ବଡ଼ ହୋର୍ଡିଂ। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ କରାଯାଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ସାରା ରାଜ୍ୟରୁ ବିଜେଡି କର୍ମକର୍ତ୍ତା ନବୀନଙ୍କୁ ସ୍ୱାଗତ କରିବେ ବୋଲି ପ୍ରସ୍ତୁତ ହେଲେଣି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଛକରେ ଦୁର୍ଘଟଣା। ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ପୁରସ୍କାର ପାଇବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ପାଇଁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଏଭଳି ଏକ ପୁରସ୍କାର ପାଇଛନ୍ତି ଯାହା ରାଜ୍ୟ ପାଇଁ ଗୌରବର କଥା ଏବଂ ସାରା ରାଜ୍ୟବାସୀ ଏଥିପାଇଁ ଗର୍ବିତ ବୋଲି ଦଳ କହିଛି। ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେବା ପାଇଁ ବିମାନ ବନ୍ଦରରେ ଭିଡ଼ ଜମିଛି। ବିଜେଡିର କର୍ମକର୍ତ୍ତା, ବିଜେଡିର ନେତା ଓ କର୍ମୀ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, ଏକଜୁଟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ପ୍ରସ୍ତୁତି ଜୋରଦାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଥବିର ସାମଲଙ୍କ ପାଖକୁ, ଯେ ବିମାନ ବନ୍ଦର ପରିସରରେ ଅଛନ୍ତି। ଥବିର, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। କିଭଳି ଉତ୍ସାହ ଦେଖିବାକୁ ପାଉଛନ୍ତି ଦଳ ଭିତରେ, ଯେତେବେଳେ ବାହାରେ, ରାଜ୍ୟ ବାହାରେ ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ପୁରସ୍କୃତ କରାଯାଇଛି, ରାଜ୍ୟ ପାଇଁ କେତେ ସମ୍ମାନ ବୋଲି ସେମାନେ କହୁଛନ୍ତି?
ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ଗତକାଲି ପାଇବା ପରେ ବିଜେଡି କ୍ୟାମ୍ପ ପୁରା ଚଳଚଞ୍ଚଳ। ସିଧାସଳଖ ଦୃଶ୍ୟ ଯଦି ଆପଣ ଦେଖିବେ, ଆମେ ଅଛୁ ବିମାନ ବନ୍ଦରର ବାହାରେ, ଯାହା ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ରହିଛି, ପ୍ରତିମୂର୍ତ୍ତି ପାଖରେ ବଡ଼ ଧରଣର ଆୟୋଜନ କରିଛି ଦଳ। ଏବଂ ପାରିପାର୍ଶ୍ୱିକ ସ୍ଥିତି ବି ଯଦି ଆପଣ ଦେଖିବେ, ଯେହେତୁ ବେଶ ଗହଳି ଆରମ୍ଭ ହେଲାଣି, ବଡ଼ ବଡ଼ ହୋର୍ଡିଂ ଲାଗିଛି, ପୋଷ୍ଟର ଲାଗିଛି। ମୁଖ୍ୟମନ୍ତ୍ରୀ ଯାହା ଗତ 18 ବର୍ଷରେ ଯେଉଁଭଳି ଭାବରେ ରାଜ୍ୟ ପାଇଁ ଯେଉଁ ଯେଉଁ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଏବଂ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଦଳ ଶକ୍ତି ପ୍ରଦର୍ଶନ ଜରିଆରେ ଏକ ବଡ଼ ଭବ୍ୟ ଆୟୋଜନ କରାଯାଇଛି। ବାଜା ବାଜୁଛି, ଅନ୍ୟପଟେ ବିଭିନ୍ନ ପ୍ରକାର ଛକଠାରୁ ବିଶେଷ କରି ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ବିଭିନ୍ନ ଛକରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଆସିବେ, ସିଧାସଳଖ ଲୋକଙ୍କ ସହ ଶୁଭେଚ୍ଛା ଜଣାଇବେ ଏବଂ ସେଥିପାଇଁ ଏକ 30,000ରୁ ଅଧିକ ଜନଗହଳିକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ତ ମୋଟାମୋଟି କହିବାକୁ ଗଲେ, ଯାହା ଗୋଟେ ପୂର୍ବରୁ ମଧ୍ୟ ଯାହାକି ଅଗଷ୍ଟ ମାସରେ ଆଉଟଲୁକ୍ ପୁରସ୍କାର ପାଇଥିଲେ ଏବଂ ଏହାପରେ ଯେହେତୁ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ମିଳିଛି, ତେଣୁ ନିଶ୍ଚିତ ଭାବରେ ଦଳ ଏକ ଶକ୍ତି ପ୍ରଦର୍ଶନ କରିବ। କାରଣ ଯେଉଁଭଳି ଭାବରେ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବା ପରେ ଦଳ ଉତ୍ସାହିତ ଅଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଅଛନ୍ତି, ଉପସଭାପତି ଅଛନ୍ତି। ଯେଉଁଭଳି ଭାବରେ ଏକ ବଡ଼ ଧରଣର ଆୟୋଜନ କରାଯାଉଛି, ବିଭିନ୍ନ ଜାଗାରେ ରୋଡ ଶୋର ବ୍ୟବସ୍ଥା କରାଯାଇଛି, କ'ଣ ବାର୍ତ୍ତା ଦେବେ ଏବଂ ଏଇ ଯେଉଁ ପୁରସ୍କାର କେତେ ଗୁରୁତ୍ୱ ବହନ କରିବ, କର୍ମୀମାନଙ୍କୁ କେତେ ମୋରାଲ ବୁଷ୍ଟ ଯୋଗାଇବ?
ଶୁଣନ୍ତୁ, ଲୋକମାନେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଏକବିଂଶ ଶତାବ୍ଦୀରେ ଓଡ଼ିଶା ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନର ବାର୍ତ୍ତାବହ। ତେଣୁ ନିଶ୍ଚୟ ଓଡ଼ିଶାବାସୀ ଏଥିରେ ଖୁସି ଏବଂ ନବୀନ ବାବୁ ନିଜେ ବି କହିଛନ୍ତି ଯେ ଏଇଟା ଓଡ଼ିଶାବାସୀଙ୍କ ପ୍ରତି ମୁଁ ଉତ୍ସର୍ଗୀକୃତ କରୁଛି। ତେଣୁ ଏଇଟା ପ୍ରାଇଡ୍ କେବଳ ଆମ ନେତାଙ୍କର ହେଇଛି ବୋଲି ଲୋକଙ୍କର ପ୍ରାଇଡ୍ ହେଉଛି, ଆମ ଓଡ଼ିଶାର ବି ପ୍ରାଇଡ୍। ତେଣୁ ସେଇ କଥାକୁ ଲୋକଙ୍କ ଯେଉଁ ଆନନ୍ଦ ଉଦ୍ଦୀପନା, ସେମାନେ ଆସିବେ ଏବଂ ଏ ପାଖାପାଖି ଅଞ୍ଚଳରୁ, ନିର୍ବାଚନ ମଣ୍ଡଳୀରୁ, ଏବଂ ସେମାନେ ତାଙ୍କୁ ସମ୍ଭାଷଣ ଜଣାଇବେ ଆଉ କିଛି ଘଣ୍ଟା ପରେ।
ବିମାନ ବନ୍ଦରରୁ ନବୀନ ନିବାସ ପୁରା ଉଭୟ ପାର୍ଶ୍ୱରେ ବଡ଼ ବଡ଼ ହୋର୍ଡିଂ ରହିଛି, ବ୍ୟାନର ରହିଛି, ଏପଟେ ସ୍ୱତନ୍ତ୍ର ଆୟୋଜନ ବି କରାଯାଇଛି। ତ ଗୋଟେ ଶକ୍ତି ପ୍ରଦର୍ଶନ କରୁଛି କି ବିଜୁ ଜନତା ଦଳ ଏଇ ପୁରସ୍କାରକୁ ମାଧ୍ୟମ କରି?
ଶକ୍ତି ନାହିଁ, ବିଜୁ ଜନତା ଦଳ ନୁହେଁ, ଲୋକଙ୍କର ଉଦ୍ଦୀପନାକୁ ନେଇକରି ଆମେ ଲୋକଙ୍କୁ ରେଗୁଲେଟ୍ କେମିତି କରିବୁ, କାରଣ ଗୋଟେ ଜାଗାରେ ଗଲାବେଳକୁ ଯଦି କ୍ରାଉଡ୍ ହେଇଯିବ, ତେଣୁ ସେ ରେଗୁଲେଟ୍ କରିବା ପାଇଁ ବ୍ୟାରିକେଡ୍ ହେଇଛି ଏବଂ ବାକି ଲୋକମାନଙ୍କ ଉଦ୍ଦୀପନାରେ ବିଭିନ୍ନ ତାଙ୍କ ସାଙ୍ଗରେ ତାଙ୍କର ଲୋକନୃତ୍ୟ ପରମ୍ପରା ଏ ବି କିଛି ଜାଗାର ବି ପ୍ରଦର୍ଶିତ ଲୋକମାନେ କରୁଛନ୍ତି ଏବଂ ତାକୁ ଆଣିକିରି ସେ ନବୀନ ନିବାସ ଯିବେ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ଯିବେ।
କିନ୍ତୁ ବିରୋଧୀ ସମାଲୋଚନା କରୁଛନ୍ତି ପ୍ରାୟୋଜିତ କାର୍ଯ୍ୟକ୍ରମ, କାରଣ ପୂର୍ବରୁ ଅଗଷ୍ଟ ମାସରେ ଆଉଟଲୁକ୍ ପକ୍ଷରୁ ଶ୍ରେଷ୍ଠ ପ୍ରଶାସକ ମିଳିଥିଲା, ଏବେ ପୁଣି ଯେଉଁଭଳି ଭାବରେ ଆଦର୍ଶ ମୁଖ୍ୟମନ୍ତ୍ରୀ।
ଓହୋ, ବିରୋଧୀ ଯଦି ତାଙ୍କୁ ହଳଦିଆ କାମଳ ଧରିବ ସେଥିରେ ଆମେ କିଛି କହିପାରିବାନି। ସବୁ କଥାରେ ଭୁଲ ଯଦି ଦେଖେଇବେ, ଜଣ୍ଡିସ୍ ଭ୍ୟୁ ନେବେ, ତାହେଲେ ସେଟା ଅନୁଚିତ ଏବଂ ତାକୁ ଜନସାଧାରଣ ବି ଗ୍ରହଣ କରିବେ ନାହିଁ। କାରଣ କହିଲେ କେବଳ ହେବ ନାହିଁ, ଆଉ ସେମାନେ ଯେଉଁ ପ୍ରାୟ ଯୋଉଠି ଯୋଉଠି ପୁରସ୍କାର ସବୁ ପାଉଛନ୍ତି,
ଆଜିର କାର୍ଯ୍ୟକ୍ରମ ଗୋଟେ ରାଜନୀତି।
ଆଜି ଯଦି ବିଭିନ୍ନ କ୍ଷେତ୍ରରେ ଯଦି ନିଆଯାଉଛି, ଏକୁ ନ୍ୟୁନ କରିବା ଠିକ୍ ନୁହେଁ। କାରଣ ଯେଉଁମାନେ ବିଚାରକ ଥିଲେ ଯେଉଁ ମିଟ୍ ୟୁନିଭର୍ସିଟିର କି ଅନ୍ୟଥିରେ, ସେଥିରେ ମାର୍ସେଲ ଗର୍ଗଠୁ ନେଇକରି ମାର୍କ ଟୁଲିଙ୍କଠୁ ନେଇକରି ପ୍ରଖ୍ୟାତନାମା ଲୋକମାନେ ଅଛନ୍ତି। ଏବଂ ଆପଣ କାଲି ବି ଯାହା ଆଜି ଖବରକାଗଜରେ ମିଡ଼ିଆରେ ପ୍ରକାଶିତ ହେଇଛି, ବିଜେପି ମାର୍ଗଦର୍ଶନ ମଣ୍ଡଳୀର ଯିଏ ଆଡ଼ଭାଇଜର ଡକ୍ଟର ମୁରଲୀ ମନୋହର ଯୋଶୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯେଉଁ କଥା କହିଛନ୍ତି ସେ ଦେଖେଇଲେ ସେମାନେ ନିଜେ ଚୁପ୍ ହେବା କଥା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଦେଖୁଥିବେ କିଭଳି ଭାବରେ ବାଜା ବାଜିବ, ତା ସହିତ ପାରମ୍ପରିକ ନୃତ୍ୟର ମଧ୍ୟ ରହିଛି, କଳା ସଂସ୍କୃତି ଐତିହ୍ୟର ଚିତ୍ର ମଧ୍ୟ ବାରି ହେଉଛି ଏଠି। ବିଶେଷ କରି କିଭଳି ଯାହା ଗତକାଲି ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ।
କଳା ସଂସ୍କୃତି ଐତିହ୍ୟର ଚିତ୍ର ବାରି ହେଉଛି ଏବଂ କିଭଳି ଭାବରେ ନିଜକୁ ସଜେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ପାଇଁ, କିଭଳି ଭାବରେ ପୁଷ୍ପ ସେଠାରେ ସଜାଯାଇଛି, ତା ସହିତ ବାଜା ବାଣର ମଧ୍ୟ ପ୍ରସ୍ତୁତି ଆମେ ଦେଖିପାରୁଛୁ।